ବସ୍ତି ବା କାର୍ଯ୍ୟକ୍ରମ ମାଧ୍ୟମରେ ବସ୍ତି ଗ୍ରାମାଞ୍ଚଳରେ ଥିବା ଯୁବ ପ୍ରତିଭାକୁ ଅନ୍ୱେଷଣ କରି ନୃତ୍ୟ ଗୀତରେ ଦକ୍ଷତା ରଖିଥିବା ପିଲାମାନଙ୍କୁ ଆବଶ୍ୟକୀୟ ଭିତ୍ତିଭୂମି, ମାଗଣା ଶିକ୍ଷା, ନୃତ୍ୟ ସଙ୍ଗୀତ ଶିକ୍ଷା ଯୋଗାଇ ଦେବା ପୂର୍ବକ ରାଜ୍ୟ ତଥା ରାଜ୍ୟ ବାହାରେ ଏମାନଙ୍କ ଦକ୍ଷତାକୁ ପ୍ରତିପାଦିତ କରିବା ପାଇଁ ଅଭିନବ ପ୍ରଚେଷ୍ଟା ଜାରି ରଖିଛି ମିରାକିଲ ଚାରିଟେବୁଲ ଟ୍ରଷ୍ଟ।
ଆମେ ଗାଁ ହଉ, ବସ୍ତି ହଉ, ଯେଉଁଠି ଅବହେଳିତ ଲୋକ ଅଛନ୍ତି କି ଭାଇ ଭଉଣୀ ଅଛନ୍ତି, ଆମେ ତାଙ୍କ ପାଖେ ଯାଇ ଠିଆ ହେଇଛୁ। ବିଗତ ଦିନରେ, ବିଗତ ବର୍ଷରେ ଆମେ ସମସ୍ତଙ୍କୁ ଏକାଠି କରିକି ତାଙ୍କ ଦୁଃଖ ସୁଖରେ ଆମେ ଠିଆ ହେଇଛୁ। ତ ଏ ଭିନ୍ନ ଚିନ୍ତା ଗୋଟେ ଆସିଲା ମନକୁ, ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ରୁହେ, ହେଲେ ସେ ଟ୍ୟାଲେଣ୍ଟ ଗୁଡ଼ା ଠିକ୍ ଟାଇମ୍ରେ ଆମର ଏକ୍ସପୋଜ୍ ହେଇପାରେ ନାହିଁ, କାହିଁକିନା କିଛି ଜାଗାରେ ତାଙ୍କୁ ସେତିକି ସ୍କୋପ୍ ନଥାଏ। ତ ମିରାକିଲ୍ ଚାରିଟେବୁଲ୍ ଟ୍ରଷ୍ଟର ଏ ଯେଉଁ ବସ୍ତି ବା ପ୍ରୋଗ୍ରାମଟି ଆମେ କରୁଛୁ, ଆମେ ବସ୍ତିର ପ୍ରତି ବସ୍ତିକୁ ଆମେ ଆଗକୁ ଯିବୁ। ସବୁ ଜାଗାରୁ ଆମେ ଟ୍ୟାଲେଣ୍ଟ ଖୋଜୁଛୁ, ସେ ଟ୍ୟାଲେଣ୍ଟକୁ ଆମେ ନେଇକରି ଶିକ୍ଷା ଦେବୁ, ତାଙ୍କୁ ଆମେ ନିଜ ଗୋଡ଼ରେ ନିଜେ ଠିଆ କରିବାକୁ ଚେଷ୍ଟା କରିବୁ।
ଆମର ଯେମିତି ରହିଛି ଏ ବସ୍ତି ବା ବସ୍ତିର ପ୍ରତିଭା, ସବୁବେଳେ କ'ଣ ହେଉଛି, ସବୁ ଅର୍ଗାନାଇଜେସନ୍ ହଉ କି ଗଭର୍ଣ୍ଣମେଣ୍ଟର ହଉ, ପାଠପଢ଼ା ଉପରେ କି କୌଣସି ଅର୍ଗାନାଇଜେସନ୍ ଆସୁଛି, ଖାଲି ଡ୍ୟାନ୍ସ କମ୍ପିଟିସନ୍ କରି ପଳାଉଛି। କେହି କେବେ ୟାଙ୍କ ପ୍ରତିଭାକୁ ଆଗକୁ ନେଇକି ଯିବାକୁ ଚାହୁଁନାହାନ୍ତି। ସେଇଥିପାଇଁ ଆମର ଗୋଟେ ରହିଲା ଜିନିଷ ଯେ ଆମେ କେମିତି ଏମାନଙ୍କୁ ଆଗକୁ ନେଇକି ଯିବୁ। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ଏମାନଙ୍କୁ ଆମେ କିଛି ନା କିଛି ତାଙ୍କର କଳା ହିସାବରେ ତାଙ୍କୁ ଆମେ ପ୍ରକାଶ କରିବୁ।
ଆମେ ତାଙ୍କ ପାଖକୁ ଆସୁଛୁ, ଆସିକି ତାଙ୍କ ଟ୍ୟାଲେଣ୍ଟ ହଣ୍ଟ କରୁଛୁ। ଟ୍ୟାଲେଣ୍ଟ ଯେଉଁଥିରେ ଯାହାର ଟ୍ୟାଲେଣ୍ଟ ଅଛି ତାଙ୍କୁ ନେଇକି ଯିବୁ ଆଉ ମାଗଣା ଶିକ୍ଷା ଦେବୁ ବର୍ଷ ସାରା, ରାଜ୍ୟସ୍ତରୀୟ ହଉ କି ଜାତୀୟ ସ୍ତରୀୟ ହଉ। ସେଇଥିରେ ଆମେ ତାଙ୍କୁ ଗୋଟେ ସ୍କୋପ୍ ଦେବୁ, ସେମାନେ ଆହୁରି କେତେ ବେଶୀ ଡେଭଲପ୍ କରିବେ ଆଗକୁ, ସେଇ ହିସାବରେ ଆମେ ତାଙ୍କ ପଛରେ ଗୋଟେ ଲାଗିକି ରହିବୁ।
ବହୁତ ଖୁସି ଲାଗୁଛି ସେଇଟା ଦେଖିକି, କାହିଁକିନା ମୋତେ ଦେଖିକି ବହୁତ ପିଲା ବି ଇନ୍ସପାୟାର ହେଉଛନ୍ତି। ସଙ୍ଗର ହଉ, ଡ୍ୟାନ୍ସରେ ବି ହଉ, ଆର୍ଟରେ ବି ହଉ, ବହୁତ ପିଲା ବି ପାର୍ଟିସିପେଟ୍ କରିକି ବହୁତ ପିଲା ପ୍ରାଇଜ୍ ବି ପାଇଛନ୍ତି।
ମିଳୁଥିଲା ଆଗରୁ?
ନା, ଆଗରେ ନଥିଲା, ଏବେ ଆସିଲା ଆଉ ମିରାକଲ୍ ଚାରିଟେବୁଲଟା।